ଇଏ ଆମେ ପ୍ରାଙ୍କ କରୁଥିଲୁ, ପ୍ରାଙ୍କ କରୁଥିଲୁ। ଆମର କ୍ୟାମେରା ସବୁ ହଲିଲାଣି। ଆଜିର ପ୍ରାଙ୍କ ବଢିଆ ହବ। ସମସ୍ତେ କହିବ ନାଇଁ ଯିବୁନୁ କହିବ, ହେଲା।
ଚପଲ କାଇଁ ଆଉ ଗୋଟେ?
ଚପଲ କୁଆଡେ ରଖିଲ ତମେ?
ଏଇଠି। Guys, good morning. ଲିପି ପାଇଁ ଯୋଉ ଗିଫ୍ଟ ଆସିଛି, ଗିଫ୍ଟ ଟିକେ ଆମେ ଫିଟେଇବାକୁ ଯାଉଛୁ। ତ କ'ଣ ଆସିଛି ଗିଫ୍ଟରେ ଦେଖିବା।
ଏଟା ଅଛି ରଚନା ଦିଦିଙ୍କର। ଦେଖ, କାହାର?
ରଚନା ପ୍ରଧାନ। ଦେଖେ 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 ତ ଗିଫ୍ଟ। ଓ।
ଶାଢ଼ୀ, ଶାଢ଼ୀ ଦେଖ, ଦିଦିଙ୍କର ଶାଢ଼ୀ।
ତ ଦେଖିପାରୁଥିବେ, ଗିଫ୍ଟ ଶାଢ଼ୀ ଆସିଛି। ଘରେ ଆଉ ଥରେ ଏମିତି ଏକା ସଜେଇକି ରଖିବି କହିଲା ପରେ ହଉଛି ଆମ ଲିପି ଲୋଭ ହଉଛି ପୁରା।
ଗୁଡ଼ିଆ ଗୁଡ଼ିଆ ଗୁଡ଼ିଆ।
ଏତେ ଜଣ ଲାଗିଛନ୍ତି। ଓଭର ଆକ୍ଟିଂ କି ଦୋକାନ ଯାକ ସବୁ ସତ। ଗାଇସ୍, ଲିପିକୁ ବହୁତ ପସନ୍ଦ ହେଇଯାଇଛି, କଲର ବି ତାର ଫେଭରାଇଟ। ଯାଅ ମାନେ ସାଙ୍ଗର ମନ କଥା ଜାଣିଦେଲି। ୱାଓ, ଲିପି ତମ ମନ କଥା ପଢି ପାରୁଛି। ହଁ, ଏଇଟା କାହାର? ୱାଓ ୱାଓ, କହୁନ। ଦେଖିପାରୁଥିବେ ମାମୁଙ୍କର ଶାଢୀ। ଗାଇସ୍, ଦେଖନ୍ତୁ ଲିପିର ଶାଶୁ ଘରେ ପ୍ରଥମ ସିନ୍ଦୁର ଲଗା। ଶ୍ୱଶୁର ଘର ପ୍ରଥମ ଚା।
ନାଇଁ, ମୁଁ ଖାଇବିନି।
କେମିତି ଲାଗୁଛି?
ବଢିଆ ହେଇଛି।
ହ୍ୟାଲୋ ଗାଇସ୍, ହାଇ। ଆଜି ଆମର ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ସେଇଟା ବି ଦିଅର ହେରିକା ନେଉଛନ୍ତି। ତ ତାଙ୍କେ ରେଡ଼ି ହେଇକି ଆସିଲା ପରେ ଲେଟ୍ ହେଇଯାଇଛି, 2:30 ହେଇଯାଇଛି। ତ ଆମେ ଟିକେ ରାଗିବାର ପ୍ରାଙ୍କ କରିବୁ। ତାଙ୍କେ କ'ଣ ଆମକୁ ଚାଲ କହି ମାନେ ଜବରଦସ୍ତି କରିବେ କି ନାହିଁ, ରିକ୍ୱେଷ୍ଟ କରିବେ କି ନାହିଁ ଦେଖିବା, ହେଲା। ଆଜିର ପ୍ରାଙ୍କ ବଢ଼ିଆ ହବ। ସମସ୍ତେ କହିବ ନାଇଁ ଯିବୁନୁ କହିବ, ହେଲା। ଏତେ ଲେଟ୍ ହେଲା, ଆମେ ଯିବୁନୁ କହିବ ଝିଅ, ହେଲା। ତ ଚାଲନ୍ତୁ, ପ୍ରାଙ୍କ ହଉଛନ୍ତି ନା ନାଇଁ ଦେଖିବା, ମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି ନା ନାଇଁ, ହେଲା। ଆମେ କ୍ୟାମେରାଟା ଏଇ ଜାଗାରେ ରଖିବୁ, ତ ତାଙ୍କେ ଆସିବା ପୂର୍ବରୁ ଆମେ ଏଇଠି ରଖିଦେଇଥିବୁ, ହେଲା। ଝିଅ, ସେମାନେ ଆସିଲେ ଜଲ୍ଦି ଦୌଡ଼ିକି ପଳାଇବ, ହେଲା। ହେଲା, ତ ଚାଲନ୍ତୁ ଦେଖିବା ତାଙ୍କେ ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଏଇଠି କ୍ୟାମେରାଟା ରଖିଦଉଛି। ଦେଖାଯିବ ନା କ'ଣ?
କଣ କରିବ, ଏତେ ଲେଟ୍ ହେଲା ନାହିଁ କି ଦିଦି? ଆମେ ଯିବୁନି ଏତେ ଲେଟ୍ ହେଲା।
ତମେ ଯାଉଛ। ପୁନମ, ତମ ହଜବେଣ୍ଡ ପଠାଅ।
ସେ ତ ଶୋଇଲେ ସବୁ।
କୁଆଡେ ଯାଇକି ଆସିଲ କି ଏତେ ଲେଟ୍ କଲ ଆଉ ତମେ?
ତମ ୱାଇଫ କୁ ଉଠାଅ, ଦି ଜଣ ଯାଅ, ତାପରେ ଆମେ ଆସିବୁନି।
ଏତେ ଗୋଟେ ଲେଟ୍ କରିବ?
ହଁ।
କୁଆଡେ କୁଆଡେ ବୁଲିଲ ଆଉ ଆମକୁ ବୁଲେଇ
ଆରେ ସେ ଆସୁଛି କହୁଛି, ଆସୁନି।
ଆଉ ଆମେ କେମିତି ଯିବା?
ନାଇଁ, ସେ ଆସିଲା।
କେମିତି ଯିବା? ଯିବୁ ତ?
ନାଇଁ, ସେ ସେମିତି କିଛି ନାହିଁ।
ଏତେ ଲେଟ୍ ହେଲା।
ଏବେ ଯିବା କହୁଛନ୍ତି, ଆଉ କେମିତି ଯିବା କହୁଛି?
ନାଇଁ ଯିବି, କହିଦଉନ ଯିବ। ମୋ ଭାଇ କ୍ୟାନ୍ସର, ତମେ ଯାହା କରୁଛ କର। ମୋ ଭାଇ କ୍ୟାନ୍ସର, ତମେ ଯାହା କରୁଛ କର। ତମେ ଯିବ ଯାଅ।
ତାଙ୍କ ୱାଇଫ କୁ ନେଇକି ଯାଆନ୍ତୁ।
ଆରେ ସେ କଣ କରୁଛି?
ୱାଇଫ କୁ ନେଇକି ଯାଅ।
ହଁ, ତାକୁ ନେଇକି ଯାଅ।
ୱାଇଫ ରୋମାଣ୍ଟିକ ମୁଡ୍ ଅଛି।
କଣ ତମେ ଯାଇକି ଆସିଲ ନା, କେତେବେଳେ ଉଠାଉଛ ସକାଳେ?
କୁଆଡେ ଯିବୁ ଏ?
ସବୁ ସକାଳେ ଯାଆନ୍ତି।
ନାଇଁ ଯିବୁ ନା। ୱାଇଫି ଯାଅ, ଟାଇମ ହେଲା।
Going going.
ନାଇଁ, ମୁଁ ଯିବିନି, ଏମାନେ ଯିବେ ଗଲେ ଯିବେ। ତମେ ତମର କହିଦିଅ ମନ କଥା ଆଉ ଚାଲ। କିଏ କିଏ ଯିବ? କିଏ କିଏ ଯିବ?
ଏତେ ଲେଟ୍ ହେଲା।
ନାଇଁ, ମୁଁ ମାତ୍ର ଯିବିନି।
ଆସିବ କଣ?
ନା, ଯିବା ପାଇଁ ପଳେଇବା ନା, କଣ ଆଉ ଭୁଲିଗଲି।
ଏ ହରି ଧରି।
ଇଏ ତ ଯିବିନି କହି ଶୋଇଥିଲା। ମୁଁ ବି ଶୋଇଥିଲି, ଇଏ ଶୋଇଲା, ମୁଁ ବି ଶୋଇଲି। ଆଉ ତମେ ଏତେ ଲେଟ୍ କରୁଛ, 2ଟା 3ଟା ହେଲାଣି।
ତମେ ବୁଲିକି ଆସ।
ନାଇଁ ନାଇଁ, ଆମେ ଛାତ ବୁଲି ଯାଉଛୁ, ତମେ ଯାଅ।
ଯାଅ, ପାଣି ବୋଟଲ ଗୋଟେ ଧର, ହାଲିଆ ହବ। ଇଏ ଆମେ ପ୍ରାଙ୍କ କରୁଥିଲୁ, ପ୍ରାଙ୍କ କରୁଥିଲୁ। ତାଙ୍କ ୱାଇଫ ତ ପୁରା ରିଆକ୍ସନ ପୁରା କେମିତି। ଏ ମୁଁ ସତରେ ପ୍ରାଙ୍କରେ ଫସିଗଲେ ରେ। ହଉ ଚାଲ, ହଉ ଆମେ ବାହାରୁଛୁ। ଆମେ ଗୋଟେ ହିଲ୍ ପଏଣ୍ଟ କୁ ଯାଉଛୁ, ସେ ଭିଉ ଦେଖେଇଦେବୁ କେତେ ସୁନ୍ଦର। ଚାଲ ଚାଲ, ଜଲ୍ଦି ଯିବା ହେଲା। ଆମର ଅଲରେଡି ଲେଟ୍ ହେଇସାରିଲାଣି, ତ ଆମେ ଜଲ୍ଦି ବାହାରୁଛୁ। ଲିପି, ଲିପି ରାଣୀ, ଯାଉଛୁ ଆମେ। ପ୍ରାଙ୍କ କଲୁ ନା ତମେ? ସତରେ ତମ ରିଆକ୍ସନ ଟିକେ ମାନେ ଅଲଗା ପ୍ରକାର ଥିଲା, ସେଥିପାଇଁ ମତେ ଟିକେ ବେଶୀ ଖୁସି ଲାଗିଲା। ସତରେ ପ୍ରାଙ୍କରେ ସକ୍ସେସଫୁଲ ହେଇଗଲୁ ବୋଲି। ଏମାନେ ଟିକେ ଆକ୍ଟିଂ କରିପାରିଲେନି ଆଉ ମାନେ ମତେ ରାଗୁଥିବ ନା, ଇଏ ପ୍ରବଳ ଚଣ୍ଡୀଟା କହିକି ନାଇଁ କି ଟିକେ ଟିକେ ଭାବୁଥିଲେ, କିନ୍ତୁ ମୁଁ ଜାଣିଲି ଇଏ କଣ ଏମିତିଟା, ଏମିତିକା ଏମିତି ଭାବୁଥିଲେ। ଆଉ ମୁଁ ଜାଣିଛି, ମୁଁ ବୁଝିପାରୁଛି ଯେ ମାନେ କେମିତି ଗୋଟେ ହେଇଥିବ ଆଉ। ତ ଗାଇସ୍, ଆମେ ଯାଉଛୁ ବଳଦସ।
ହାଇ ଗାଇସ୍, ଆମେ ହଉଛୁ ବଳଦ।
ବର୍ତ୍ତମାନ ଆମେ ବାହାରିଲୁ, ମାନେ ସେ ଜାଗାର ନାଁ ଆମେ ପହଞ୍ଚିଲା ପରେ ଜଣେଇଦେବୁ, ହେଲା।
Hi guys.
ତ ଗାଇସ୍, ଆମେ ଚାଲିଲୁ, ଦେଖିପାରୁଥିବେ ମିରରରେ ଦେଖିବା ଆମ ନିଜକୁ ଆମେ। ତାଙ୍କର କଲ୍ ଆଇଛି, ମୁଁ ଶଳା ଆସୁ ଆସୁ ମତେ କିଏ କଲ୍ କଲା ବୋଲି ଭାବୁଛି। ତ ଆମେ ପହଞ୍ଚିଲା ପରେ ଭିଉ ଦେଖେଇଦେବୁ।
ଏ ଦିଦି, ଏଇଟା ଧର।
ଆମେ ଅଧା ଅଧି ପହଞ୍ଚି ସାରିଲୁଣି। ଆଉ ଇଏ ଭାବୁଛନ୍ତି ଯାଉଛି ଆଉ ସବୁ। ତ ଗାଇସ୍, ଏ ଗାଁରେ କେତେ ସୁନ୍ଦର ଚାଷ କରିଛନ୍ତି, ସୂର୍ଯ୍ୟମୁଖୀ ଫୁଲ ଆଉ କଣ ମକା, ଆଉ ଏଇଟା କଣ ଆଳୁ, ଆଉ କଣ ଥିଲା। ରୋଡ କାମ ଚାଲିଛି, ଭିଉ ଦେଖିବା ପାଇଁ ବୋଲି ରୋଡ ବନଉଛନ୍ତି। ଦେଖିପାରୁଥିବେ ଏତେ କଷ୍ଟରେ ଆଉ କେତେ ଉଠିବାକୁ ପଡିବ। ହଁ, ଧଡ଼ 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 ଧଡ଼, ଆମର କ୍ୟାମେରା ସବୁ ହଲିଲାଣି। ତ ଗାଇସ୍, ଆମେ ପହଞ୍ଚି ଗଲୁ। ଭିଉ ଦେଖିବା ପାଇଁ ବୋଲି ଆମର ରୋଡ ବନେଇ ଦଉଛନ୍ତି ସରକାର।
ଦେଖିପାରୁଥିବେ, ପହଞ୍ଚି ଯାଇଛୁ ଫାଇନାଲ। ପହଞ୍ଚିନୁ ଯେ ଆଉ ଟିକେ ଟିକେ ପରେ।
ଆଇବି ପରେ ଦେଖିବ। ଏବେ ପରେ କେମିତି ଆଇବି?
ଦେଖନ୍ତୁ କେତେ ଇଏ ରାସ୍ତାଟେ ଅଛି, ଚାଲିଛି ଆଉ କାମ। ନାଇଁ, ପହଞ୍ଚିଲେ ମୁଁ ଦେଖେଇଦେବି।
ହଉ, ଆସ ଆସ।
ତ ଆଉ ହାଫ କିଲୋମିଟର ଚାଲିଲେ ହିଁ ସେ ଭ୍ୟୁ ଦେଖିପାରିବୁ। ଟିକେ ଏବେ ଷ୍ଟାର୍ଟ ହେଇଯାଇଛି, ଭ୍ୟୁ ଦେଖିଦଉଛି। Wow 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 wow, କି ସୁନ୍ଦର ଆସୁଛି ଫଟୋ। ଏବେ ରୋଡ କାମ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ମୁକ୍ଲିଙ୍ଗିଆ। ହାଇ କରିଦିଅ, ହାଇ କରିଦିଅ। କେତେ ସୁନ୍ଦର ହେଇଛି।
ଇଏ ଦେଖ, ଛାଡ଼ିଛି ମତେ ଇଏ।
ଇଏ ସାଇଡକୁ ଯାଉନି, ଆଡେ ଆସ।
ଚାଲ, କୁଆଡେ ଯାଇଛ କି?
ପ୍ରବଳ ଖତରନାକ, ଆମ ଗାଁର ଫେମସ। ତ ଗାଇସ୍, ଫାଇନାଲି ଆମେ ମୁକ୍ଲିଙ୍ଗିଆ ହିଲ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ଜଣ, ଛଅ ଜଣ ଆସିଛୁ। ଜଣେ କ୍ୟାମେରାମ୍ୟାନ ଆମର, ତାଙ୍କେ ତ ଆମ ମାନେ ସାମ୍ନାକୁ ଆସିବେନି କହିଲେ। ତ ଭ୍ୟୁ ଟିକେ ଦେଖେଇ ଦିଅ, କେତେ ସୁନ୍ଦର। ଆମ ଗାଁର ମାନେ ଫେମସ। ମତେ ତ ଡର ମାଡୁଛି। ସାଇଜରେ ଦେଖେଇଦିଅ, ଏପଟେ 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 ଦେଖେଇଦବ। ଫେମସ ପାହାଡ, ଯୋଉଟା କି କନ୍ଧମାଳରେ ଚାଲିଛି ଟ୍ରେଣ୍ଡିଂ ରେ। ସିଆଡେ ଆଉ ଏତେ ଦେଖେଇ ଦିଅନି, ଆଡେ ଆସ। ଆଜି ଟିକେ ପାଗ ଠିକ ନାହିଁ ତ ଏମିତି ଦେଖା ଯାଉଛି, ନହେଲେ କେତେ ସୁନ୍ଦର ପବନ ଆସିବ। ଆସୁନ ଏ ଭଉଣୀ ମାନେ, ଆସ। ଇଏ ୱାଇଫ ୟାଙ୍କ ହବି ପାଖରେ ରୁହନ୍ତୁ। ତ କହୁନ ଟିକେ କେମିତି ଲାଗୁଛି? ତମେ ଫାଷ୍ଟ ଆଇଛ ନା? ଫାଷ୍ଟ ଆଇଛ ତମେ? ଏମାନେ ଦି ଜଣ ଫାଷ୍ଟ, ମୁଁ ସେକେଣ୍ଡ, ବଟ୍ ମୁଁ ଏତେ ଭଲସେ ମୁଁ ଦେଖିନଥିଲି।
ପାଞ୍ଚ ଥର।
ଇଏ ପାଞ୍ଚ ଥର, ଇଏ ଫାଷ୍ଟ। ଫାଷ୍ଟ ଆସନ୍ତୁ ମ୍ୟାଡାମ, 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 ସ୍ୱାଗତ, ସ୍ୱାଗତ, ସ୍ୱାଗତ। କହିଦିଅନ୍ତୁ କିଛି। ବହୁତ enjoy।
ମୁଁ ତ ଆସିଲା ଆଗରୁ ଯିଏ ଆସିଲେ ସିଏ ଆଗ କହିବ ତାକୁ କେମିତି ଲାଗିଲା।
ହଁ, କହିଦିଅନ୍ତୁ, କୁହନ୍ତୁ, କୁହନ୍ତୁ madam, please, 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 please.
ମୁଁ ଆଉ କଣ କହିବି?
Hello, hello guys.
ଜାଗା ଦେଖିଲା।
ଆଉ ଆସିବାକୁ ଇଚ୍ଛା ହଉଛି ନା ନାଇଁ?
ଆଉ ଫେରିବିନି।
କାହିଁକି? ଭଲ ବାଟ ବନା ଚାଲିଛି। Thank you madam, thank you. ତମେ କିଛି କହିଦିଅ। ଖାଲି ୱାଇଫ ପାଖରେ ରହିବ। ବହୁତ ମଜା ଲାଗୁଛି, କାହିଁକି ନା ମୋର ଗୋଟେ ସ୍ୱପ୍ନ ଥିଲା। ମୋ ଭାଇକୁ ତ କେତେ ଆସ ଯିବା କହିଲେ ଆସୁନଥିଲା, ବଟ୍ ଆଙ୍କରି ପାଇଁ ସମ୍ଭବ ହେଇପାରିଛି ଫିର ସେ। ମାନେ ଏଇ ଜାଗା ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତ ବର୍ତ୍ତମାନ ଆମେ ଟିକେ ଫଟୋ ସୁଟ କରିବୁ। ଏପଟେ ଦେଖିପାରୁଥିବେ କେତେ ଆମେ କେତେ ଚାଲିଲୁ, ଆମେ କେତେ କିଲୋମିଟର? ହାଫ ଚାଲିଲୁ ଏପଟେ, କାହିଁକି ନା ଗାଡି।
ହେ, ଚାଲ ଯିବା।
ଯିବା।
ହଁ, ଚାଲ ଉଠ।
ଯିବା।
ଦିଦି
ଆସ ଯିବା।
ଯିବା।
ହଁ।
ଏ ଚାଲ ଚାଲ ଚାଲ, ଏ ଝିଅ ମାନେ ଚାଲ ଯିବା।
ହଉ।
ଦିଦି ତମେ କୁହ। ଏ ମୋର ଚପଲ କାଇଁ? ଝିଅ, ଚପଲ କାଇଁ ଆଉ ଗୋଟେ?
ଚପଲ କୁଆଡେ ରଖିଲ ତମେ?
ଏଇଠି। ତ ଗାଇସ୍, ଦେଖି ପାରୁଥିବେ, ମୁଁ ପାଗଳ ପାଗଳ ହେଇଗଲି।
ଦେଖ ଦିଦି, ଦିଦି ଏ ସ୍ଥାନକୁ ଆସି ବହୁତ ଖୁସି ହେଇଛନ୍ତି ଆଉ କିଛି
ଚାଲ। ସେ ଖୁସିରେ ମୁଁ ଜାଣିପାରୁନି।
ଚପଲଟା କୋଉଠି ଅଛି କୋଉଠି ନାହିଁ, ହାତରେ ଧରିକି ଖୋଜୁଥିଲେ।
ତ ଗାଇସ୍, ଦେଖିପାରୁଥିବେ ଆମ କନ୍ଧମାଳର ସବୁଠାରୁ ବଡ ପାହାଡ, ଯୋଉଟା କି ଫେମସ ବର୍ତ୍ତମାନ, ମାନେ ଏଇଠିକି ସମସ୍ତେ ବୁଲିବାକୁ ଆସନ୍ତି। ଆଜି ଟିକେ ପାଗ ଠିକ ନାହିଁ ତ କେହି ଆସିନାହାନ୍ତି। ଖାଇବା ପାଇଁ ସବୁ। ନାଇଁ ଏମିତି। ତ ଗାଇସ୍, ଦେଖିପାରୁଥିବେ ଗୁପଚୁପ ପାଇଁ ସବୁ ଜଗିଛନ୍ତି, ତାଙ୍କୁ ମିଳିନି, ଆମକୁ ମିଳି ସାରିଛି। ଖାଇଦିଅ।
ओए, वापस रख उसे।
କେମିତି ହେଇଛି? ହେଲା, ବନ୍ଦ କରା।
ପାଣି ଭର।
ତ ଆମର ବୁଲିବାକୁ ଯାଇଥିଲ, କେମିତି ଲାଗିଲା?
ବହୁତ ଭଲ ଥିଲା। ବହୁତ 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 ଭଲ ଲାଗିଲା। ମୋ ପାଇଁ ତ ସେଟା ନୂଆ ଜାଗା ଥିଲା, ତ ବହୁତ ଖୁସି ଲାଗିଲା।
ଆସିବା ପାଇଁ
ଭାବୁଥିଲି ଗୋଟେ ଏମିତିଆ ଜାଗା ଯେ ଭାବିଲି ଆଉ ଫେରିବିନି, ପାହାଡ଼ ତଳକୁ ପଡ଼ିଯିବି।
ଆସିବାକୁ ଇଚ୍ଛା ହଉନଥିଲା ନା? ତ ଗାଇସ୍, ବହୁତ ବଢିଆ ଜାଗା, ଆସିବାକୁ ଇଚ୍ଛା ହଉନଥିଲା, କାହିଁକି ନା ଆଜି ଲେଟ୍ରେ ଗଲୁ, ତ ଏତେ ଭିଡ଼ିଓ ବନେଇ ପାରିଲୁନି। ଆଉ କେବେ ହେଲେ ଗଲେ ଦେଖିବି ଆଉ। ତ କହିଦିଅ।
କାହାର କେମିତି ଇଏ କହିଦିଅ।
କାହାର କେମିତି ଇଏ କହିଦିଅ। ତ ନେକ୍ସଟ ବ୍ଲଗରେ ଦେଖା ହବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିଦେବେ। Bye bye, good night.